ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖିଛେ, ସେ ଯାତ୍ରା ହଉ, ସିନେମା ହଉ, ସିରିଏଲ ହଉ, ସେମାନେ ତାଙ୍କ ଚରିତ୍ରରେ ଏମିତି ଅଭିନୟ କରୁଥିବେ, ଆପଣମାନେ ଜାଣିପାରିବେ ନାହିଁ ସେ ଖଳ ଅଭିନୟ କରୁଛନ୍ତି ନା ଭଲ ଅଭିନୟ କରୁଛନ୍ତି, ଅର୍ଥାତ୍ ସେ ଖଳନାୟକ ନା ନାୟକ।
You are right, bro.
କିନ୍ତୁ ନାଟକର ଶେଷ ପର୍ଯ୍ୟାୟରେ ଧରା ପଡ଼ିଯାଆନ୍ତି ସେଇ ଖଳନାୟକ, ଯିଏ ନିଜର କାର୍ଯ୍ୟକଳାପକୁ ଗୋପନରେ ରଖିକି ସମସ୍ତଙ୍କ ସାମ୍ନାରେ ଭଲ ହେବା ପାଇଁ କିଛି ମିଛିକା ନାଟକ କରିଥାନ୍ତି ଜଣେ ଭଲ ଚରିତ୍ର ଅଭିନେତା ଭାବରେ। ଠିକ ନାଟକରେ ଅଭିନୟ କଲା ଭଳି ଠିକ ସେମିତି ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଏମିତି ଏକ ଚରିତ୍ରକୁ ଉପସ୍ଥାପନା କରିବି ଆପଣମାନଙ୍କ ସାମ୍ନାରେ, ଯିଏକି ନିଜର କାର୍ଯ୍ୟକଳାପକୁ ଏମିତି ଭାବରେ ଅଭିନୟ ମାଧ୍ୟମରେ ଲିଭେଇଛନ୍ତି, ଯାହାକି ଜଣେ ଯାତ୍ରା କଳାକାର ବା ସିନେମା କଳାକାରଙ୍କ ଠାରୁ କମ ନୁହନ୍ତି। ଯୋଉ ବ୍ୟକ୍ତିଙ୍କ ବାବଦରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହିବି, ତାଙ୍କ ପାଖରେ ଆସିକି ସିନେମା କଳାକାର ହୁଅନ୍ତୁ, ସିରିଏଲ କଳାକାର ହୁଅନ୍ତୁ ବା ଯାତ୍ରା କଳାକାର ହୁଅନ୍ତୁ, ସମସ୍ତେ ଆସିକି 6-7 ମାସ ଲେଖା ଟ୍ୟୁସନ ହବା ଦରକାର। ଆଙ୍କ ପାଖରେ ନିଶ୍ଚିତ ଭାବରେ ବଢିଆ ଅଭିନୟ କରିବାର ଗୁଣ ଭରି ରହିଛି। ଆଉ ସିଏ ଜଣ କହୁଛନ୍ତି ଏଇ ଭାଇନା, ଆଙ୍କ ନାଁ ହଉଛି ପ୍ରଶାନ୍ତ ପରିଜା। ଆଙ୍କ ଅଭିନୟ ପୁରା ମନମୁଗ୍ଧକର। ଆପଣମାନେ କହିବେ, ସେ କଣ କଲେ? ଆଜ୍ଞା, ଅଦିନିଆ ବର୍ଷାରେ ଯୋଉ ଫସଲ ସବୁ କ୍ଷୟକ୍ଷତି ହେଇଛି, ତାର ପରିଦର୍ଶନ କରିବା ପାଇଁ ନବୀନ ପଟ୍ଟନାୟକ ଯାଇଥିଲେ ସାଲେପୁର ଅଞ୍ଚଳକୁ। ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବା ପୂର୍ବରୁ ଏଇ ଭାଇଙ୍କ ପରି ଅନେକ ଲୋକଙ୍କୁ ସେଠାରେ ଯୋଉ ତଳୁଆ କର୍ମୀ ଅଛନ୍ତି ବିଜେଡିର ବା କୁଜି ନେତା ଅଛନ୍ତି, ସେମାନେ ଆକୁ ଏଭଳି ଭାବରେ ରିହର୍ସାଲ କଲେ, ନବୀନ ପଟ୍ଟନାୟକ ଆସିଲା ମାତ୍ରେ ଏମାନେ ଯୋଉ ଅଭିନୟ କଲେ ତାଙ୍କ ସାମ୍ନାରେ, ମାନେ ତାହା ଡ୍ରାମା ଠାରୁ ବଳିଗଲା। ସମସ୍ତଙ୍କ ଭିତରେ ଏଇ ଭାଇଙ୍କର ଅଭିନୟଟି ବହୁତ ମଜାଦାର ଲାଗିଲା। ସେଇ ଅଭିନୟ ବେଳର କେତେ ଗୋଟି ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେ ଫଟୋକୁ ସବୁ ଦେଖିକି ଜାଣିପାରିବେ ଇଏ ଭାଇଙ୍କର ଅଭିନୟ କେତେ ଚମତ୍କାର। ଇଏ ଫଟୋଟି ଦେଖନ୍ତୁ, ଭାଇ କିଭଳି ମୁଣ୍ଡରେ ଗୋଟେ ନାଲିଆ ଗାମୁଛା ପକେଇ, ଧଳା ଗଞ୍ଜିଟାଇ ପିନ୍ଧିକି କାନ୍ଧରେ ଗୋଟେ ଧାନ ହଳା ରଖିଛନ୍ତି ଆଉ ମୁହଁରେ କେମିତି ଖିଲି ଖିଲି ହସ ହସୁଛନ୍ତି। ମାନେ ଇଏ ଫଟୋଟି ହଉଛି ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବା ପୂର୍ବରୁ ଟ୍ରେନିଂ ପ୍ରାପ୍ତ ବେଳର ଫଟୋ। ଟ୍ରେନିଂ ଦଉଥିବା ଲୋକମାନଙ୍କର କଥା ଶୁଣିକି ଭାଇ ଆମର ମୁଚୁକୁନ୍ଦି ଭଳିଆ ହସୁଛନ୍ତି। ତାପରେ ଇଏ ଫଟୋଟିକୁ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଆସିଗଲେ, ପହଞ୍ଚିଗଲେ, କେମିତି ଧାନ ହଳାକୁ ହାତରେ ଧରିକି ପୁରା କାନ୍ଦିକି ଗଡି ଯାଉଛନ୍ତି, ସେଇ ବେଳରେ ଇଏ ହଉଛି ଫଟୋ। ଆହା, କି କାନ୍ଦ! ସତେ ଯେମିତି ଲୁହ ଖାଲି ଝରି ପଡୁଛି। ତାଙ୍କ ସାଥିରେ ଦେଖୁଥିବେ ଇଏ ଭାଇ ଜଣକୁ ଧଳା ସାର୍ଟ ପିନ୍ଧିଛନ୍ତି, କେମିତି ତାକୁ ଭିଡି ଭାଡିକିରି ଆଣୁଛନ୍ତି ନେତାଙ୍କ ଆଗକୁ। ନବୀନ ପଟ୍ଟନାୟକଙ୍କୁ ଯେମିତି ସତ ସତିକା ଲାଗିବ ଯେ ଇଏ ଚାଷୀ ଜଣଙ୍କର ଯେମିତି ସବୁ କିଛି ଚାଲିଯାଇଛି, ପୁରା କାନ୍ଦିକି ଗଡି ଯାଉଛି। ଏଭଳି କରିବାର କାରଣ କଣ ନା, ନବୀନ ପଟ୍ଟନାୟକ ଜାଣିବେ ପ୍ରକୃତରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଗଣମାଧ୍ୟମରେ ଚାରିଆଡେ ଲୋକ ଦେଖିବାକୁ ପାଇବେ, ମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଚାଷୀମାନେ କିଭଳି ଡହଳ ବିକଳ ହେଇକି ଗୁହାରି କରୁଛନ୍ତି, ସାରା ଓଡ଼ିଶା ଲୋକ ଦେଖିବେ ନା ନ୍ୟୁଜରେ। ତ ଦେଖା ଦେଖି କାର୍ଯ୍ୟକ୍ରମ ସରିଲା, ନବୀନ ବାବୁ ତାଙ୍କ ବାଟରେ ଚାଲିଗଲେ। ତାପରେ ଆଉ କେତୋଟି ଫଟୋ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏ ଫଟୋଟାକୁ, ନବୀନ ପଟ୍ଟନାୟକ ଯେତେବେଳେ ଚାଲିଗଲେ, ସେଠାରୁ ଭାଇ ଆସି କେମିତି ଝାଡି ଝୁଡି ହେଇକି ସାର୍ଟ ପିନ୍ଧୁଛନ୍ତି, ବଟମ ଦଉଛନ୍ତି, ମାନେ କିଭଳି ମୁଚୁକୁନ୍ଦି ହସୁଛନ୍ତି ସେଥିରେ। ଏଥିରୁ ଆପଣମାନେ କଣ ବୁଝୁଛନ୍ତି? ଏହା ପ୍ରାୟୋଜିତ ନା ସତରେ ଇଏ ଭାଇ ଜଣକ ଯାଇକି ସେଠାରେ କାନ୍ଦୁଥିଲେ ବୋଲି? ସିଏ ସତ ହଉ ବା ମିଛ ହଉ, କିନ୍ତୁ ଭାଇ ଜଣକ ଆମର ଅଭିନୟ କରିବାରେ ପୁରା ଓସ୍ତାଦ। ହେଲେ ବିଜେଡି କର୍ମୀ, ବିଜେଡି ନେତା, ବିଜେଡିର ଯେତେ ସବୁ ଲୋକ ବାହା ବାହା କହୁଛନ୍ତି, ତାଙ୍କୁ ପ୍ରଶ୍ନ, ନବୀନ ପଟ୍ଟନାୟକ କଣ କହିଥିଲେ ଏଇଭଳି ଧନ୍ଦା ସବୁ କରିବା ପାଇଁ? କାହିଁକି ଏଭଳି ସବୁ କରିକି ଲୋକ ହସା ହଉଛ? ପ୍ରକୃତରେ ଯୋଉ ଲୋକମାନଙ୍କର ଫସଲ ନଷ୍ଟ ହେଇଛି, ତାଙ୍କୁ ଆଣିକି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଛିଡା କଲନି। ଏଇଭଳି ମିଛ ଅଭିନୟ କରି କରିକିରି ଶେଷରେ ତଳିତଳାନ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।